ସୁଲକ୍ଷଣୀ ହେଇତା ତୋର ପାଚିଲା ବାଳବା ସିନ୍ଦୁର ନାଇଥା।
ତମ ବୋପା କାଳେ ଆଶୀର୍ବାଦ ଦେଇଥିଲ।
କଣ ହେଲା?
ନାଇଁ ହେ।
ହଁ।
ପିଲାଟା ସର୍ଦାଗିରି ଆଇଲା।
ଆଇଲା।
ଅଳିକି ହଉଛି ଶାନ୍ତେ।
ହଁ।
ଅଇସୁଲୁଗୁଡ଼ି ହେଇତା ବେଲେ କୁଣିଆ ଲୋକ ଘରୁ ଆଇଲେ, ଆଇଲୁ ଆଇଲୁ, ଖାଇଲେ ଖାଉ, ନହେଲେ ଯା।
କେମିତି?
ସେମିତି ଆଶୀର୍ବାଦ ଦଉଛ।
କେମିତି?
ତାକୁ କେମିତି ଆଶୀର୍ବାଦ ଦେଲେ ତା ମନଟା ତିରୁପତି ହବ?
ହଁ।
କେମିତି ଆଶୀର୍ବାଦ ଦବ ଜାଣିଛ?
ହଁ।
ଐ ସୁଲକ୍ଷଣୀ ହେଇଥା, ପାଚଲା ବେଳରେ ସିନ୍ଦୁର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏଇଟା ଭଲ ହେଲା।
କେମିତି ଇଞ୍ଜିନ ଆଶୀର୍ବାଦ ଦବ? ଆଉ ତମେ ସମସ୍ତେ ମୋର ଶିଖ।
ତାଠୁ ଶିଖ ସବୁ। ଶିଖ।
ହଇଲେ
ଆମର ତାକୁ ଦେଖିଛ?
ହଇଲେ ଝିଅ, ଆମ୍ବର ଟାଙ୍କୁ।
ହଁ।
ଆମ୍ବର ଟାଙ୍କୁ।
ନାଇଁ ହେ, ମୋ ପତି।
ପଟିନା ଗନ୍ଥବା।
ନାଥ ନାଥ।
ବୋଇବାଡି କାନ୍ଥ।
ମୋ ଖଇତ ହେ।
ତାଇତାରେ କହିଲେ ଭିଉଟା ହିଟ୍ ହେଇଯିବ।
ତାର ସ୍ୱାମୀ।
ଆଉ ଧରତି ନାହିଁ, ତୀର୍ଥ ନାହିଁ, ଗୋଟେ ତାଇରେ କଣ ପଚାରିବ ହେ?
ଆଉ ହଇଲେ ଝିଅ, ତୁ ମତେ କେବେ ଦିନେ କେବେ କହିଛୁ?
କଣ?
ତାର ରୂପ, ବର୍ଣ୍ଣ, ଖୁଣ ଗୁଣ?
ଇହି, ସେ ବାଡି ପଡା କିଛି ସୁନ୍ଦର ନାହିଁ ହେ।
ସୁନ୍ଦର ଚାଟୁ ଲୋ, ନାଇଁ, ସୁନ୍ଦର ଚାଟୁ କେତେ କରୁଛି ଦେଖ।
କଣ କରୁଛୁ?
କଣ କରୁଛି? ରାତି ପାଇଲା ତ କଣ ଘାସ କାଟିବାକୁ ଯାଉଛି।
କି କଣ ଜନ୍ତୁ ରଖିଛୁ କି?
ଷଣ୍ଢ ହଳଦୀ ରଖିଛି ଆଜ୍ଞା।
ହଇରେ, କିଏ ସିନା ଗୋରୁ ଗାଈ ପୋଢ ମଇଁଷି ରଖୁଛନ୍ତି, ତୁ ଷଣ୍ଢ ରଖିଛୁ କଣ ପାଇଁ?
କିଏ ଛେଳି ଗୋରୁ ଗାଈ ମଇଁଷି ରଖୁଛନ୍ତି, ମୁଁ ଷଣ୍ଢ ରଖିଛି ଆଜ୍ଞା। କାଇଁ ବୋଇଲେ ମଦୁଆ ଲୋକ ଆଜ୍ଞା, ବେଶୀ ମଦ ପିଇଦେବି ନିଶା ହେଇଯିବ ଆଜ୍ଞା।
କାହିଁକି?
ଯଦି ପାଞ୍ଚରୁ ଉଠିଲେ ରିସି ରିସିଆ ଲାଗିନି, ଭଲ ଲାଗୁନି କିଛି ଆଜ୍ଞା।
ଭଲ ଲାଗୁନି।
ଯଦି ଷଣ୍ଢ ଟିକା ସେନି ପକେଇଦେବି, ସେମାନେ ଦେହଟା ବେଦ ବୁଦ୍ଧ ହେଇକି ବାହାରି ପଡିବ ଆଜ୍ଞା। ସେଥି ଯୋଗୁ ଷଣ୍ଢ ହଳଦୀ ରଖିଛି ଆଜ୍ଞା। ଆଉ ଖରାଳିଆ ଟିକେ ବଇକିରି ପେପର ପଡୁଛି ଆଜ୍ଞା।
ପେପର ପଢୁଛୁ?
ଭାରତର ଓଡିଶାର କଥା ଜାଣିପାରୁଛି, କୋଉଠି କଣ ହଉଛି। ଆଉ ବେଳ ଉଡିଆ ନାଠି ପକେଇବାକୁ ପଳଉଛି ଆଜ୍ଞା।
ଲାଠି?
ମଦୁଆ ଲୋକ ଆଜ୍ଞା, ଆଇଁଷ ପାଣି ଟିକେ ନହେଲେ କାଞ୍ଜୁଟା ଖରାପ ହେଇଯିବ ଜୀବନଟା। ଆଉ ସେ ଯୋଗୁ ବେଳ ଉଡିଆ ଆଜ୍ଞା ନାଠି ପକେଇବାକୁ ପଳଉଛି। ଆଉ ରାତର ପାଣି ମଡେଇବାକୁ ପଳଉଛି।
କଣ ଲଗେଇଛୁ?
କଟିଂ ପୋଟଲ ଗୋଟେ ଭରୁଣ୍ଡି ଲଗେଇଛି ଆଜ୍ଞା।
କଟିକି ପୋଟଳ ଗୋଟେ ଭର।
କଣ କରିବା ଆଜ୍ଞା, ମୋର 1 HP ମୋଟରଟା ବେଶୀ ଉଠୁନି ଆଜ୍ଞା। ଦିନ ବେଳେ ଭୋଲ୍ଟେଜ ରହୁନି, ରାତି ଯାକ ପାଣି ଟୋପେଇ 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 ମଡେଇ ଥାଉଛି ଆଜ୍ଞା। ଯେମିତି ପାଣି ମଡା ସରିଯିବ, ଆଉ ଗେଟ୍ ଚାକିରି ମିଳିଯାଇଛି ଆଜ୍ଞା।
ଗେଟ୍ ଚାକିରି କରୁଛୁ?
ହଁ ଆଜ୍ଞା, ବାଗେଶ୍ୱରୀ ଗେଟ୍ କାଢିକିରି ସେମାନେ ମହୁରୀ ତଳୁଆ ଗେଟ୍ ରେ ମାରି ଦେଇଛନ୍ତି ଆଜ୍ଞା। ସେ ଗେଟ୍ ମୂଳେ ଆଜ୍ଞା ବହି ପଡିବି ଆଜ୍ଞା। ଦିନ କାମ କରି କରି ହାଲିଆ ଆଳୁ ଶୋଇଥିବି, ପାହାନ୍ତିଆ କାକିରିଆ ପବନ ବାଜିଲେ ମତେ ନିଦ ହେଇଯିବ। ଯେମିତି ନିଦ ହେଇଯିବ, ମୋ ଗେଟ୍ ଟା ସେ ଉଠିକିରି ଥିବ। ସେ ଭିତରେ 407 ଟ୍ରକ ବସ୍ କେତେ ଗଳି ଗଳି ଯାଉଛି ଆଜ୍ଞା। କାହାକୁ ହେଲେ 5 ଟଙ୍କା 10 ଟଙ୍କା ମାଗି ପାରୁନି ଆଜ୍ଞା। ଆଉ ପାହାନ୍ତିଆ ପାହାନ୍ତିଆ ଯାଇକିରି ଚଲଉଛି ଆଜ୍ଞା।
କଣ ଚଲଉଛୁ?
ଟେମ୍ପୁ।
ଟେମ୍ପୁ ରଖିଛୁ?
ଷ୍ଟେସନ ଭଡା ଘୁ ହଉଛି ଆଜ୍ଞା। ଚାରି ଚାରିଟା ପାଞ୍ଚ ପାଞ୍ଚଟା କାମ କରୁଛି। ଆଉ ସୁନ୍ଦର ଚାଟୁ କେତେ କରୁଛି ଦେଖ।
ହଇଲେ ଝିଅ, ଏ ଝିଅ, ତାର ରୂପ ବର୍ଣ୍ଣ ଖୁଣ ଗୁଣ ଟିକେ କହ, ମୁଁ ଦେଖିଲେ କହିବି।
କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ।
ହଁ।
ଜହ୍ନିମଞ୍ଜି ପରି ତରାଟିଏ।
ତରାଟିଏ।
ଉଚ୍ଚ ବଲିଆ ତାଳ ଗଛର ଅଧେ।
ତାଳ ଗଛର ଅଧେ।
ଆଉ ଚିକଣ ବଲିଆ ଖଜୁରୀ ଗଛର ଅଧେ।
ହଁ।
ତା ମୁଣ୍ଡା ହଣ୍ଡା ପରି।
ହଣ୍ଡା ପରି।
କାନ ଯାକ କୁଲା ପରି।
କୁଲା ପରି।
ଆଖି ଯାକ ତାଟିଆ ପରି।
ତାଟିଆ ପରି।
ତା ନାକୁଟା ଲଙ୍ଗଳ କଣ୍ଟି ପରି।
ଓ, ନାକଟା ହଉଛି ଲଙ୍ଗଳ ଭଳିଆ।
ତା ଜିଭଟା ତ ଶାବଳ ପରି ଆଉ।
ଏତେ ଲମ୍ବା।
ଶାବୁଳ ପରି ଯିବ।
ଶାବଳ ଭଳିଆ ଯିବ।
କାଢିବି?
କାଇଁ କାଢିଲୁ?
ନାଇଁ, ଏବେ କାଢିବିନି। ଦଣ୍ଡାଟା ଆବିର୍ଭାବ କାଳୀ ମହାପୁରୁ ଯେତେବେଳେ ଆବିର୍ଭାବ ହବ, ସମାନ ଆଖରେ ନମ୍ବେଗିରି ଛିଟିକିରି କାଢିବି, ହେଲା?
ହଇଲେ ଝିଅ, ଯେତକ ତାର ଖୁଣ ଗୁଣ କହିଲୁ, ସେମିତିକା ଲୋକଟେ ବର୍ତ୍ତମାନ ଏଠିକି ଆସିଥିଲା।
ଆଇଥିଲା।
ହଁ, ମତେ ପଚାରିଲା, ଆଜ୍ଞା, ଏଠି ମଦ କୋଉଠି ମିଳୁଛି ବୋଲି। ବାପ, ଏ ଗାଁରେ ମଦ ଫଦ କିଛି ନାହିଁ, ବଡ ଶାନ୍ତ ଗାଁ। ସେ ଛକା ଆଡେ କୁଆଡେ ମିଳୁଥିବ ବୋଲି ସେ ଛକା ଆଡେ ସେ ଯାଇଛି।
ସିଆଡେ ପଳେଇଛି ଛକା ଆଡେ।
ହେଲେ ଗଲେ ଚିହ୍ନି ପାରିବି?
ଚିହ୍ନି ପାରିବୁ? ଏଇ, ତୁ କେତେ ବର୍ଷ ହେଲା ବାହା ହେଲୁଣି?
15 ବର୍ଷ ହେଲାଣି।
15 ବର୍ଷ ହେଲା ବାହାରିଲୁ, ତୁ ତାକୁ କେବେ ଦେଖିନୁ କି?
ସେ କେବେ ଘରେ
5 ବର୍ଷ ବି ଭାଇ 15 କହିଲେ ହବନି।
ସେ କେବେ ଘରେ ରହୁନି।
ଘରେ ରହୁନି ହେଲେ ଆଉ କୁଆଡେ ଯାଉଛି?
ଷଣ୍ଢ ଗୁଆଳେ ଶୋଉଛି।
ରାତିରେ ତାର ଟିଉସନ ଅଛି।
ଷଣ୍ଢ ଗୁଆଳେ ଶୋଉଛି।
ଟିଉସନ ମାନେ ଆଖଡ଼ା ଘର କରୁଛି।
ଓହୋ।
କେବେ ରହିନି ଆଜ୍ଞା, କୁଆଡେ ବୁଲି ବୁଲି ଆଇବି ହଇଲ ମୋ ଗୋଡ ହାତ ଟିକେ କାଟୁଛି, ଆତିଲେ ମୋ ଗୋଡ ହାତରେ ଟିକେ ଚିପୁ ବେଲେ ବୋଲଛି ତୁ ଆଉନୁ ମୋର ଚିପୁ ଇନ୍ଦି ବୋଲି କହୁଛି ଆଜ୍ଞା। ଘରେ ନାଇଁ ଦଉନି ଆଜ୍ଞା, କହୁଛି ବଡ ଆଜ୍ଞା ଗନ୍ଧୁଛୁ ଯା ସିଆଡେ, ମତେ ପେଲିକିରି କାଉଛି ଶୀତ କାଲକାରେ ମତେ ଦେଖିବ କୁଆଡୁ ହେ ଆଉ।
ଇଏ ସାନ୍ତେ।
ହଁ।
ଇଏ ରାତି ଯାକ ମାଇ ପିଲାକୁ ନାଟ ଶିଖେଇବ, ମୁଁ ତା ଗୋଡ ହାତ ଚିପି।
ଓହୋ, ହଇଲେ ଝିଅ।
ଚିପୁନି କହନି।
ହବନି ସେ ଦ୍ୱାରା।
ହେଲେ ତୁ ଗୋଟେ କାମ କର ମା, ତୁ ଚିହ୍ନି ଚିହ୍ନି ଯା।
ଯିବି?
ହଁ।
କେନ୍ ଚିହ୍ନି ପାରିବି ପରା।
ଚିହ୍ନଉ ଚିହ୍ନଉ ଚିହ୍ନଉ, କେତେ ବର୍ଷ ଦାନ ଦଉ ଚିହ୍ନଉ ଯା।
ହଉ ଯାଉଛି। ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି ନ ପାରେ ଲୋ ନାନୀ ସ୍ୱାମୀ ରୂପ ଗୁଣ। କବାଟ କଣରେ ଆଳୁ ଥରେ ଥରେ
ଅଳପ ଥିଲିଆ ନାଇଁ ଚିହ୍ନି।
ନ ପାରେ ଲୋ
ନାନୀ କାନ୍ତ ରୂପ ଗୁଣ ଚିହ୍ନି।
ଆଜ୍ଞା ସାନ୍ତେ।
କଣ?
ତମେ ବଡ ଖରାପ ଲୋକ।
ଇଏ କଣ ହେଲା କି?
ମତେ ପଠେଇଲେ ଇଆଡେ ଯା ଦେଖୁ ବୋଲି।
ହଁ।
ବୁଲି ବୁଲି ପଳାଇଲି କାଉ ଦେଖିବା।
ଓହୋ, କାହାକୁ ଦେଖିବାଲୁ? ହଇଲେ ଝିଏ, ତୁ ସେପଟ ସିନା ଗଲୁ, କାହାକୁ ଦେଖିବୁ କହ? ଦେଖେ, ତୁ ସେପଟ ଗଲା ଗୋଟେ ମୂର୍ଖ ପିଲା ଏଠି ମଦ ପିଇକି ଏଇଠି ଭିତରେ କୋଉଠି ବିଜି ଯାଉଥିଲା। ଦେଖେ ଦେଖେ।
ଇଆଡ଼େ ନାଇଁ ହେଡ଼ି, ସେ ଉପରେ ବଇଛି ରଙ୍ଗ ଜାକେଟ ପକେଇକି ଏଡ଼େ ଗୁଣ୍ଡି ଲଗେଇ ବଇଛି।
ଆଙ୍କେ କିଏ ସାନ୍ତେ? ଆଙ୍କେ।
ଆଙ୍କେ।
ନାଇଁ, ତାଙ୍କେ କି ଆମେ ଜାଣୁ କିନ୍ତି?
ହଇଲେ ଝିଏ। ଆମେ କେମିତି ଜାଣିବୁ? ଏଠି ଧରିକି ଆସିଲେ ଦେଖିଲେ ଜାଣିବୁ।
ପାଖକୁ ଆଣି।
ହଁ।
ବୋପା ଆସନ୍ତି, ବୋପା ଟିକେ ଆସ ଆସ ଆସ, ଆଉନ ଟିକେ ଆସ ଆସ। ଡର ତ ବୋଉକୁ କହୁ।
ଆଜ୍ଞା ସାନ୍ତେ।
ଆଜ୍ଞା।
ଆଙ୍କେ କିଏ ଜାଣିଛ?
ଆଙ୍କେ କିଏ?
ଆଙ୍କେ କିଏ?
ଆଗେ ତ ଘଇତା।
ଯା ବୋଲ ତାକୁ କହିଦେ, ଆଙ୍କେ ମୋ ଦିଅର।
ଦିଅର, ଆଉ ଦିଅର ବୋଲି କହୁଛୁ, ତାଙ୍କର କେମିତି ଅଣ୍ଡାଳା କରୁଛୁ?
ଏଇ ଦିଅର ଅଣ୍ଡାଲେ ଚଳିବ, ଦେଢଶୁରୁ ଛୁଇଁଆ ନାହିଁ।
ହଉ, ଅଣ୍ଡାଳେ ଅଣ୍ଡାଳେ ତୁ ଅଣ୍ଡାଳୁ, ଆମେ କହିବାକୁ କଣ ଦରକାର?
ଆଜ୍ଞା ସାନ୍ତେ।
ଆଜ୍ଞା, ଏତେ ଗାଁ ବୁଲି ବୁଲି ଆଇଥିଲି, ଏତେ ଗାଁ ବୁଲି ବୁଲି ଆଇଥିଲି, ମାତ୍ର ଏମିତିଆର ରାଧା କୃଷ୍ଣ ଯୋଡ଼ିରେ ମୁଁ ଦେଖିନଥିଲି। ସିଆଡ଼େ ବୁଲ, ତମର କାଡା ହଉଛି ସିଆଡ଼େ ପଟ। କୋ ଶିବ ପାର୍ବତୀ ହେଲେ ଏମିତି ହେବେନି। ଏ ହାତଟା ଏକାନି ରଖ। ଇଆଡ଼େ ଅନ ହେଡ଼ି, ଏ ଯୋଉ ରଙ୍ଗ ହେଇକି ଦେଖୁଛି ସେଇଟାକୁ ଅନଉତ ହେଲା। କୋ ଶିବ ପାର୍ବତୀ ହେଲେ ଏମିତି ହେବେନି, କୋ ଲକ୍ଷ୍ମୀ ନାରାୟଣ ହେଲେ ଏମିତି ହେବେନି। ଆ ନାକୁଟା ଯେମିତି ତା ନାକୁଟା ସେମିତି ହେଲା, ଖାଲି ଦାନ୍ତ ଜାଗା ଟିକେ ବଡ ସାନ ହେଇଯାଇଛି, ତମର ଟିକେ ସାନ, ତା ଟିକେ କୋଡି ପିଡ଼ିଆ। ହେଡ଼ି ପେଟ, ତମର ପେଟଟା ଯେମିତି ଆ ପେଟଟା ସେମିତି, ଗୋଟେ ପ୍ରକାର ସବୁ। ସେ ରାଧାକୃଷ୍ଣ ଏମିତି ହେବେନି, କୋ ଶିବ ପାର୍ବତୀ ଏମିତି ହେବେନି, କୋ ଲକ୍ଷ୍ମୀ ନାରାୟଣ ଏମିତି ହେବେନି। ସେ ଶିବ ପାର୍ବତୀ ରାଧାକୃଷ୍ଣ ଲକ୍ଷ୍ମୀ ନାରାୟଣଙ୍କ ପାଦ ତଳେ ପଛେ ଜୁହାର, ଆଗେ ତମ ମହାପ୍ରଭୁଙ୍କ ଆଗେ ଜୁହାର।
ଆଙ୍କେ ମୋ ଦିଅର ଯେ ମୁଁ ଆକୁ ଭଲ ପାଉଥିଲି ହେ।
କୋଉଠି?
ଏ।
କଲେଜରେ।
ଇଏ କଲେଜରେ ପଢିଲା ବେଳେ।
ବିଶ୍ୱାସ ହଉନି?
ବିଶ୍ୱାସ ହଉ।
କାଇଁ ହଁ କରିଦିଅ।
କେତିକି ତାଙ୍କେ ଭଲ ପାଉଥିଲେ।
ହେ ଇଏ ବୋପା, I love you କହୁଛି ବୁଢା।
I love you.
ଏ ହେ ବୋପା, I love you.
I love you.
ଏ ହେ, କେତେ ତିନି ଥର କହିଲା।
ଆଜ୍ଞା ଶାନ୍ତେ, ଆଙ୍କ ଦି ଭଲ ପାଉଥିଲି।
ହଁ।
ଆଙ୍କ ବଡ ଭାଇ ବାହା ହେଇଗଲେ।
ଏଇ ହଇଲା ଝିଅ ଏ।
ଆଙ୍କେ ମନ ଖରାପ କରିଦେଇଥିବେ।
ଆଙ୍କେ ମନ ଖରାପ କରି ମୋ ଶାଶୁ କହିଲେ, ହଇଲ ବୋଉ, ମତେ ହେଲେ ବିବାହ କରେ।
ଇ ଆଙ୍କେ ଆଉ ରହିପାରିଲେନି।
ଆଉ ସମ୍ଭାଳି ପାରିଲେନି।
ହଁ।
ମୋ ଶାଶୁ କଣ କହିଲେ ଜାଣିଛ?
କଣ କହିଲେ?
ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡି ଉପରେ ତୁ ପଢି, ପାଠ ପଢା ଛାଡି
ଗୀତ ଶୁଭୁନି, ବାଜା ଶୁଭୁଛି।
କହୁଛୁ ଲୋଇ ଲୋଇ ଲୋ, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି।
ପ୍ରେମ କୋଉଠୁ ଶିଖିଲୁ? ଯା ହଉଛି ହଉ, ନାଇଁ ନାଇଁ ଆଜ୍ଞା, ଟିକେ ନାଟକ କରିଥାନ୍ତେ।
ହଁ।
ନାଟକ କରିକିରି ଟିକେ ଡିଆଁ ଡେଇଁ କରିଥାନ୍ତେ। ଆଙ୍କେ କଣ ପାଇଁ ଡିଆଁ ଡେଇଁ କଲେନି କହିଲେ?
କଣ ପାଇଁ?
ଆଙ୍କର ବାଡେ ପିଟି ହବ ବୋଲି ଡିଆଁ ଡେଇଁ କଲେ। ଲୁଙ୍ଗିଟା ତାଙ୍କର ବାଡେ ପିଟି ହବ, ଟୁଆଲଟା ବାଡେ ପିଟି ହବ, ସେଥି ଯୋଗୁ ବୋଲିକିରି ଆଙ୍କେ ଡିଆଁ ଡେଇଁ କଲେ, ନହେଲେ କରିଥାନ୍ତେ ବା। ହଁ, କମ ସେ କମ ଇତନା।
ବାଳ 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 ଦେଖି ଜାଣିଦେଲି।
ଏଇ ବାଳ ଦେଖି ତୁ କେମିତି ଜାଣିଦେଲୁ?
ବାଳ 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 ବାଳ। ବାଳକୁ କରିବନି ହିନିମାନ, ବାଳ ହଉଛି ଲକ୍ଷ୍ମୀ ସମାନ। ବାଳ ମୋ ଜୀବନ, ବାଳ ମୋ ସପନ, ବାଳ ମୋ ଜୀବନ, ବାଳ ମୋ ସପନ, କେଜିକୁ 10,000। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ଢାଳ ବେପାର, ବୁଲି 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 କରୁଛି ମୁଁ ଢାଳ ବେପାର। ଝିଅ, ବାଳ ଅଛି?
ହଁ। ଢାଳ ଆଣିଛ?
ଢାଳ ଆଣିଛି, ରସ ଆଣିଛି, କରେଇ ଆଣିଛି, ଗିଲାସ ଆଣିଛି, ମଗୁ ଆଣିଛି, ଟିକିଚି ଆଣିଛି, ଚଟେଇ ଆଣିଛି, କୁଣ୍ଢେଇ ଆଣିଛି। ଚଟେଇ ଦେବି ଆଉ ନା କଣ୍ଢେଇ ଦେଇ ଦଉନ ଟିକେ।
ନାଇଁ ନାଇଁ।
ବାଳୁକୁ ପଇସା, ବାଳୁକୁ ପଇସା, ବାଳୁକୁ ପଇସା।
କଣ ବାଳକୁ ପଇସା?
ବାଳୁକୁ ପଇସା। କୋ ବାଳ, କୋ ବାଳ, ମଝି ବାଳ, କୋ ବାଳ, ମଝି ବାଳ। ତମେ ଯେତେ ବାପା ଭାଇ ବସିଛ, ତମେ ଯେତେ ବାପା ଭାଇ ବସିଛ, ତମେ ସମସ୍ତଙ୍କର ସମାନ ସମାନ ବାଳ।
ହଁ।
ମୋର ସମାନ ନାହିଁ।
ସମାନ ନାହିଁ?
ମୋର ମଝିର ବାଳ ଯାକ ଲମ୍ବା ଲମ୍ବା ଆଜ୍ଞା। ହଁ।
ହଇରେ ଭାଇ, ତୋର ମଝିରେ ବାଳ ଯାକ ଲମ୍ବା ଲମ୍ବା।
ଲମ୍ବା ନାହିଁ କିରେ?
ଆମେ କେମିତି ବିଶ୍ୱାସ କରିବୁ? ଦେଖିଲେ ଆଗ ବିଶ୍ୱାସ କରିବୁ।
ଓ, ଦେଖିଲେ ଆଜ୍ଞା ବିଶ୍ୱାସ। ଦେଖିବ, ଦେଖିବ କିରେ? ଆଁ? ଦେଖିବ, ଦେଖିବ, କାଢିବି, କାଢିବି। ବାଳ ଦେଖିଲ? ଏଇଟା ହଉଛି ଏୟାରଟେଲ ଟାୱାରଟା ଆଜ୍ଞା। ଏଇଟା ହଉଛି ଏୟାରଟେଲ ଟାୱାରଟା ଆଜ୍ଞା। ଏ ଟାୱାର ଯେତେ ଦିନ ପର୍ଯ୍ୟନ୍ତ ଥିବ, ଏଣ୍ଟିନା ଠିକ ଚାଲିଥିବ। ଏ ଟାୱାର ଯୋଉ ଦିନ ନୋଟି ପଡିବ, ସେଦିନ ଏଣ୍ଟିନା ଢଳି ପଡିବ ଆଜ୍ଞା। ସେଇ ଯୋଉ ବାଳୁ ପଇସା, ବାଳୁ ପଇସା ଦେଖିଲୁ କିଲା ବାଳ?
ହଇରେ ବାଡ଼ି ପଡା।
ହଇଲ ବାଡି।
ହଇରେ ଯୋଗିନୀ।
ଅଣ୍ଟ ଫାଟିଯିବ ସିନା, ସାଉଣ୍ଡ ହେବାର ନାହିଁ।